ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଦିଅନ୍ତୁ, ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇମି, ମୋତେ କ'ଣ ମିଳିଛି ଆପଣ ଦେଖିବେ। ଦେଖନ୍ତୁ, ହେଉଛି ବାକ୍ସେଟ୍। ଏଇଟା ମୋତେ ମିଳିଛି ମେଡ଼ିକାଲ ତରଫରୁ। ଆପଣମାନଙ୍କୁ ମୁଁ କହିନଥିଲି କି ଭିଡ଼ିଓ ମାଧ୍ୟମରେ ଜଣେଇ ନାହିଁ। ପ୍ରେଗନେଣ୍ଟ ଅଛି ଆଉ ଏଇଟା ଆମକୁ 3 ମାସର ଏଇଟା ଦେଇଥିଲେ। ମୁଁ ଏଇପାଇଁ ଭିଡ଼ିଓଟା ବନେଇଲି, କାରଣ ଆମ ଓଡ଼ିଶାରେ ଏମିତି ଦେଉନାହାନ୍ତି, ଏସବୁ ଜିନିଷ ଦେଉନାହାନ୍ତି। କିନ୍ତୁ ଦେଖନ୍ତୁ, ତାମିଲନାଡ଼ୁର ଏପଟର କ'ଣ ସବୁ ଦେଉଛନ୍ତି। ଆଉ ଆପଣମାନଙ୍କୁ ଦେଖୁଛି, ଆପଣ ଦେଖିବେ ଆଉ ୟାର ମତାମତ ଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, କେବେ ଭୁଲିବେନି। ମୋତେ ନିଶ୍ଚୟ ଜଣାଇବେ। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସେଟ୍। ଆମ ଓଡ଼ିଆ ଭାଷାରେ କୁହନ୍ତି ବ୍ୟାକ୍ ସେଟ୍। ଏଇଟା ଆଗକାଳ ଯୁଗର, ଯେହେତୁ ଏବେ ଓଡ଼ିଶାର ଏସବୁ ଚାଲୁନାହିଁ। ଆଉ ଏଠି ଯେତେବେଳେ ଦେଉଛନ୍ତି ଏମିତି, ଯେତେବେଳେ ମୁଁ ଧରିକି ନେଇକି ଆଣି ମେଡ଼ିକାଲରୁ, ଆମର ପୁରୁଣା କଥା ମନେ ପଡ଼ିଯାଏ। ଆଉ ଯେତେବେଳେ ଆମ ମା' ମାନେ ଯେତେବେଳେ ଆସିଥିଲେ, ଏସବୁ ଜିନିଷ ଧରିକି ଆସୁଥିଲେ। ଆଉ ଏବେ ତ ଏସବୁ ଚାଲୁନାହିଁ, କିନ୍ତୁ ପୁରୁଣା ଜିନିଷଟା ଦେଖିଲେ ପୁରୁଣା ଜିନିଷଟା ଆମର ମନେ ପଡ଼ିଯାଏ। ଯେହେତୁ ତ ମିଳିଲା, ସେଥିପାଇଁ ମୁଁ ଦେଖିନେଲେ ମୋର ପୁରୁଣା କଥା ମନେ ପଡ଼ିଯାଇଥିଲା। ଆପଣମାନେ ଦେଖୁଛି, ଦେଖନ୍ତୁ କ'ଣ ମିଳିଛି। ଏଇଟା ଦୁଇଟା ଦେଇଛନ୍ତି, ଆପଣ ଦେଖୁଥିବେ, ଦୁଇଟା ଦେଇଛନ୍ତି। ଏଇଟା ହେଉଛି ଟନିକ୍। ଏଇଟା ମୋତେ ବି ତିନିଟା ଦେଇଛନ୍ତି, ଦେଖୁଥିବେ। ଆଉ ଏଇଟା ଘିଅ ଦେଇଛନ୍ତି ଅଧ ଲିଟର। ଆଉ ଗୋଟେ ଜିନିଷ ଦେଖେଇବି, ହେଉଛି ଖାଜୁରୀ କୋଳି ଦୁଇଟା ଦେଇଥିଲେ। ମୁଁ ଗୋଟେ ଖାଇ ଦେଇଛି ଆଉ ଗୋଟେ ଅଧା ଅଛି। ଆଉ କିନ୍ତୁ ମୋ ଭିଡ଼ିଓ ବନେଇ କରିଥିଲି, କିନ୍ତୁ ମୁଁ ଜିନିଷଟା ଖାଇ ଦେଇଥିଲି, ମନ ହେଇଥିଲା ବୋଲି। ଆଉ ହେଲେ ବି ଦୁଇଟା ଯାକ ଦେଇଛି, ଦୁଇଟା ଦେଇଛନ୍ତି। ଆଉ ଏଇଟା ଗୋଟେ ଦେଇଛନ୍ତି କପ୍, ହର୍ଲିକ୍ସ ଗୋଳେଇକି ପିଇବା ପାଇଁ ଦେଇଛନ୍ତି। ଆଉ ଏ ଟ୍ୟାବଲେଟ୍ଟା ମୁଁ ଖାଉନାହିଁ, କାରଣ ଏଇଟା ମୁଁ ପଚାରି ପାରିଲିନି କି ମୁଁ ଜାଣିନାହିଁ, ସେଥିପାଇଁ ଟ୍ୟାବଲେଟ୍ଟା ଖାଉନି। ଏଇଟା କପ୍ ଦେଇଛନ୍ତି। ଏଇଟା ଦେଇଛନ୍ତି ଲାଷ୍ଟକୁ ଖାଇସାରିଲା ପରେ ମୁହଁ ଟିକେ ପୋଛିବା ପାଇଁ। ଆଉ ଆପଣ ଦେଖୁଥିବେ ବ୍ୟାକ୍ ସେଟ୍ ଏମିତି ଆମ ଓଡ଼ିଶାରେ ଆଗରୁ ତ ଚାଲୁନଥିଲା, ଏବେ ତ ନାହିଁ ନା, କାହିଁକିନା ଦୋକାନ ବଜାର କୋଉଠି ମିଳୁନାହିଁ, ମୁଁ ତ ଜାଣିନାହିଁ, କିନ୍ତୁ ଏସବୁ ଆଉ ଚାଲୁନାହିଁ। ଏବେ ତ ନୂଆ ନୂଆ ଜିନିଷ ସବୁ ମିଳୁଛି। କିନ୍ତୁ ଯେତେବେଳେ ଏଇଟା ମୋତେ ଦେଲେ, ମୁଁ ଏମିତି ଧରିକି ନେଇକି ଆଇନି, ମୋତେ ପୁରୁଣା କଥା ଟିକେ ମନେ ପଡ଼ିଗଲା ଆଉ ଖୁସି ଲାଗିଲା। ଦେଖନ୍ତୁ, ଏସବୁ ଜିନିଷ ଆମ ତାମିଲନାଡ଼ୁ ଡିଷ୍ଟ୍ରିକ୍ଟରେ ମିଳୁଛି। ଆଉ ଏଠି ପ୍ରେଗନେଣ୍ଟ ମାନଙ୍କୁ ଏତିକି ଦେଉଛନ୍ତି। ନେକ୍ସଟ ଆଉ ଗୋଟେ ମିଳିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବି। ଆଉ ଏଇ ଜିନିଷ ସେମ୍ ଜିନିଷ ମିଳିବ, ଅଲଗା କିଛି ନାହିଁ, ସେମ୍ ଜିନିଷ ମିଳିବ। ଆଉ ଏଇଟା ମୋତେ ମେଡ଼ିକାଲ ତରଫରୁ ମିଳିଛି, ଦେଇନାହାନ୍ତି। ସେଇଟା ମିଳିଲେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ତୁମକୁ ନିଶ୍ଚୟ ଦେଖେଇବି। ଆପଣମାନେ ମୋତେ କହିବେ, ମୋର ଭଉଣୀମାନେ, ମୋର ଭାଉଜମାନେ, ଆପଣମାନେ କେଉଁଠି ବି ଓଡ଼ିଶାର ମିଳୁଛି। ମୁଁ ତ କେବେ ଜାଣିନାହିଁ ଓଡ଼ିଶାର ଏସବୁ ଜିନିଷ ଦେଉଛନ୍ତି ବୋଲି। ଆମ ଓଡ଼ିଶାର ଛତୁଆ ଗୁଣ୍ଡ ଦେଉଛନ୍ତି, ଏସବୁ ଜିନିଷ ଦେଉନାହାନ୍ତି। ଯେହେତୁ ଏଠି ତାମିଲନାଡ଼ୁର ହିନ୍ଦୀ ବାଲା ହଉ କି ଲୋକାଲ୍ ବାଲା ହଉ, ଏ ଜିନିଷ ସମସ୍ତଙ୍କୁ ମିଳୁଛି, ସମସ୍ତଙ୍କୁ ମିଳୁଛି ଏ ଜିନିଷ। ଯେତେବେଳେ ମୋତେ ଦେଲେ ବି ମୁଁ ଖୁସି ହେଇକିନି ମୁଁ ବି ଆସିକି କହିଲି, ଆମ ଗାଁରେ ଦେଉନାହାନ୍ତି। ମୋ ଭାଉଜ କତିକି ଫୋନ୍ କରି ସୁଦ୍ଧା କହିଥିଲି, ଏତେ ଜିନିଷ ମୋ ଭାଉଜ ଦେଖିକି ସୁଦ୍ଧା ଖୁସି ହେଇଗଲେ। ଏପଟରେ ଦେଉନାହାନ୍ତି, ମୋତେ ଖାଲି ଛତୁଆ ଗୁଣ୍ଡ ଦେଇଥିଲେ ଆଉ ଏସବୁ ଜିନିଷ ଦେଉନି, ତୁମକୁ ଏତେ ଜିନିଷ ଦେଇଛନ୍ତି, ତୁମେ ଏକଲା ଖାଉଛ। ଯେହେତୁ ଏହା କହିଲେ ଯେ ଯାହାର ଖାଇବା ପାଇଁ ମନ ଅଛି ସେମାନେ ଆପଣ ମୋ କତିକି ଆସନ୍ତୁ ଆଉ ଆପଣମାନେ ଏଠିକି ଖାଇକି ଯାଆନ୍ତୁ। ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆଉ ମୋର ଭଉଣୀମାନେ, ଭାଉଜମାନେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଜିନିଷ ଆମକୁ ଓଡ଼ିଶାରେ କେଉଁଠି ବି ମିଳୁଛି କି ନାହିଁ, କାରଣ ମୁଁ ଜାଣିବାର କେଉଁଠି ମୁଁ ଦେଖିନାହିଁ। ଯଦି ଆପଣମାନେ କେଉଁଠି ବା ମିଳୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନ ମିଳୁଥିବ, ତଥାପି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ, କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।